ଭାରତୀୟ ଖେଳାଳିଙ୍କୁ ମିଳିବ ଖେଳରତ୍ନ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ଖେଳରତ୍ନ ପୁରସ୍କାର। ଏହି ଲିଷ୍ଟରେ ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକର ସାମିଲ ଅଛନ୍ତି। ଡି ଗୁକେଶଙ୍କ ବ୍ୟତୀତ ପ୍ରବୀଣ କୁମାରଙ୍କୁ ମଧ୍ୟ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ଅଧିନାୟକତ୍ୱରେ ହକି ଦଳ ପାଇଁ ବ୍ରୋଞ୍ଜ ପଦକ ଜିତାଇଥିଲେ ହରମନପ୍ରୀତ ସିଂ। ସେହିପରି ଅର୍ଜୁନ ପୁରସ୍କାର ପାଇଁ 32 ଜଣ ଖେଳାଳିଙ୍କ ନାଁ ଘୋଷଣା କରାଯାଇଛି। ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିବେ। 4 ଭାରତୀୟ ଖେଳାଳିଙ୍କୁ ମିଳିବ ଖେଳରତ୍ନ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ଖେଳରତ୍ନ ପୁରସ୍କାର। ଏହି ଲିଷ୍ଟରେ ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକର ସାମିଲ ରହିଛନ୍ତି। ଡି ଗୁକେଶଙ୍କ ବ୍ୟତୀତ ପ୍ରବୀଣ କୁମାରଙ୍କୁ ମଧ୍ୟ ମେଜର ଧ୍ୟାନଚାନ୍ଦ ଖେଳରତ୍ନର ପୁରସ୍କାରରେ ସମ୍ମାନିତ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ଅଧିନାୟକତ୍ୱରେ ହକି ଦଳ ପାଇଁ ବ୍ରୋଞ୍ଜ ପଦକ ଜିତାଇଥିଲେ ହରମନପ୍ରୀତ ସିଂ। ସେହିପରି ଅର୍ଜୁନ ପୁରସ୍କାର ପାଇଁ 32 ଜଣ ଖେଳାଳିଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିବେ।